Hello everyone and welcome to our channel Nilesh Education. ଦେଖ, ମାଟ୍ରିକ ବୋର୍ଡ଼ ପରୀକ୍ଷା 2025 ପାଇଁ ତୁମର TLS ବା ଥାର୍ଡ଼ ଲାଙ୍ଗୁଏଜ୍ ସଂସ୍କୃତ, ଓକେ, ସଂସ୍କୃତ ବା ସଂସ୍କୃତର ଆଜି ଆମେ ଆସିଗଲା PYQ, okay, PYQ ବା ପୂର୍ବ ବର୍ଷ ପ୍ରଶ୍ନ ନାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଗୁଡ଼ିକ ଆସିଯାଇଛି, ଆମେ ଦେଖିବା, ରାଇଟ୍। ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍, ଓକେ, ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ ରହିଛି, ଆମେ ଦେଖିବା। 2024ରୁ 2017 ମଧ୍ୟରେ ଯାହା ବି ରହିଛି କ୍ୱେଶ୍ଚିନ୍ ଆନ୍ସର୍ ଆମେ ଦେଖିବା, ରାଇଟ୍। ଆଉ ଅବଜେକ୍ଟିଭ୍ର ମଧ୍ୟ ଆନ୍ସର୍ ଗୁଡ଼ିକ ରହିଛି, ଆମେ ଦେଖିବା, ରାଇଟ୍। ତ ଦେଖ, ତ ଆଉ ଗୋଟେ କଥା ଯେ ପୂର୍ବରୁ ମୁଁ ତୁମ ପାଇଁ 2025 ବୋର୍ଡ଼ ପରୀକ୍ଷା ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ରେ କ୍ୱେଶ୍ଚିନ୍ ଆସିପାରିବ, ତା ମଧ୍ୟ ମୁଁ ଡିସ୍କସନ୍ କରିଛି, ଚ୍ୟାନେଲରେ ଯାଇକି ଦେଖିପାରିବ। ଦେଖ, ବୋର୍ଡ଼ କ୍ୱେଶ୍ଚିନ୍ ସେକ୍ସନ୍, ବୋର୍ଡ଼ ପରୀକ୍ଷାରେ ପଡ଼ିଥିବା ବହୁ ବିକଳ୍ପ ପ୍ରଶ୍ନ ବା MCQ ନାକି ଉତ୍ତର ସହିତ ରହିଛି, 2024ରୁ 2017 ମଧ୍ୟରେ ରହିଛି, ଓକେ। ଦେଖ, ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟର ତ ଅବଜେକ୍ଟିଭ୍ ପ୍ରଥମେ ଦେଖିବା, ଦେନ୍ ଆମେ ସବଜେକ୍ଟିଭକୁ ଦେଖିବା, ରାଇଟ୍। ତ ଦେଖ, 2024ର ଏସେଟିଭର କ୍ୱେଶ୍ଚିନ୍, ଓକେ। ତୁମର ଚାରୋଟି ସେଟ୍ ନା, A B C D, okay. ତ ଚାରୋଟି ଯାକ ସେଟ୍ରେ ସେମ୍ କ୍ୱେଶ୍ଚିନ୍, କିନ୍ତୁ କ୍ୱେଶ୍ଚିନ୍ ନମ୍ବର ଗୁଡ଼ିକ ଏପଟ ସେପଟ ଥିବ, ରାଇଟ୍। ତ ଦେଖିନିଅ, ଯାହା ରହିଥିଲା 2024ର କ୍ୱେଶ୍ଚିନ୍ ଏଇଟା, ଓକେ। ଏହାର ଉତ୍ତର ମଧ୍ୟ ରହିଛି, ଆମେ ଦେଖିବା। ଦେନ୍ ଦେଖ ନେକ୍ସଟ, ଭଲ ଭାବରେ ଏସବୁକୁ ଅଭ୍ୟାସ କର, ଓକେ। PYQ ଗୁଡ଼ିକ ପିଲାମାନେ ଇମ୍ପୋର୍ଟାଣ୍ଟ, ଓକେ। ତୁମେ ଯାହାକୁ ବି ପଚାର କାହିଁକି ନା PYQ ଗୁଡ଼ିକ ପ୍ରାୟ ରିପିଟ୍ ହୁଏ, ଓକେ, ପ୍ରତିବର୍ଷ ଆସେ। ତ ଭଲ ଭାବରେ ଏସବୁ ଯଦି ଅଭ୍ୟାସ କରୁଛ, ଏଥିରୁ ମଧ୍ୟ ଯାହା ବି ଆସିବ ତୁମେ ଇଜିଲି କରିପାରିବ। ଦେନ୍ ଦେଖ, ଉତ୍ତର ରହିଛି ନାକି OMR ଫର୍ମାଟ୍ରେ ରହିଛି ଏବଂ ଡାଇରେକ୍ଟ 1ର ଏ 2ର ବି, ଏ ଟାଇପ୍ର ରହିଛି। ଦେନ୍ ଦେଖ, ଏସେଠୁ 2023ର କ୍ୱେଶ୍ଚିନ୍। ନେକ୍ସଟ ଦେଖ, ଦେନ୍ ଦେଖ 2022ର କ୍ୱେଶ୍ଚିନ୍, ଓକେ। ଉତ୍ତର ଗୁଡ଼ିକ ରହିଛି କି ଲାଷ୍ଟକୁ ରହିଛି, ଆମେ ଦେଖିବା। ଏହାର PDF ମଧ୍ୟ ତୁମେ କେମିତି ପାଇବ ତାହା ମଧ୍ୟ ମୁଁ କହିବି, ଓକେ। ଦେଖିନିଅ ଭଲ ଭାବରେ, ଭିଡ଼ିଓକୁ ଷ୍ଟପ୍ କରିକି ମଧ୍ୟ ଟିକେ ଅଭ୍ୟାସ କରିନିଅ, ରାଇଟ୍। ନେକ୍ସଟ 2022ର କ୍ୱେଶ୍ଚିନ୍, ଓକେ। ଦେନ୍ ଆମେ ଦେଖିବା ନେକ୍ସଟ। ନେକ୍ସଟ ରହିଛି ଦେଖ SA1 2021ର କ୍ୱେଶ୍ଚିନ୍। ଦେନ୍ ଆସିଲା 2021ର ଆନୁଆଲ୍ ଏକ୍ଜାମ୍ ବା ବୋର୍ଡ଼ ଏକ୍ଜାମ୍ର କ୍ୱେଶ୍ଚିନ୍। ନେକ୍ସଟ ଦେନ୍ ରହିଛି ଦେଖ ନେକ୍ସଟ 2018ର କ୍ୱେଶ୍ଚିନ୍। 2017 ରେଗୁଲାର ବୋର୍ଡ଼ ଏକ୍ଜାମ୍ର କ୍ୱେଶ୍ଚିନ୍, ଓକେ। ଦେନ୍ ଦେଖ ଆନ୍ସର୍ ସିଟ୍ ରହିଛି ନାକି 2023ର 22ର, ଓକେ। ଯାହା ଆମେ ଦେଖିଲେ କ୍ୱେଶ୍ଚିନ୍, ତା ସବୁର ଉତ୍ତର ଗୁଡ଼ିକ ରହିଛି। ଭଲ ଭାବରେ ସବୁକୁ ଅଭ୍ୟାସ କର, ରାଇଟ୍। ନେକ୍ସଟ ଆମେ ଯିବା ସବଜେକ୍ଟିଭକୁ। ଦେଖ, ନେକ୍ସଟ ରହିଛି ପାର୍ଟ 2 ସବଜେକ୍ଟିଭ୍ ସେଠୁ 2024ର କ୍ୱେଶ୍ଚିନ୍। ଦେନ୍ ରହିଛି ଦେଖିବା ଆମେ ନେକ୍ସଟ, ଓକେ। ଉତ୍ତର ଗୁଡ଼ିକ ପିଲାମାନେ ନିଜେ ଟିକେ ବାହାର କର, ଓକେ, ନିଜେ ଟିକେ ବାହାର କର, ନା ଯଦି ଟେଲିଗ୍ରାମରେ ମଧ୍ୟ ମୁଁ ଦେଇଦେବି, ଓକେ। ଟେଲିଗ୍ରାମରେ ଏହାର PDF ଦେଇଦେବି, ଓକେ। ଏ ଯେଉଁ PDFଟା, ଓକେ, ଅବଜେକ୍ଟିଭ୍ ସବଜେକ୍ଟିଭ୍ର ତୁମକୁ ଟେଲିଗ୍ରାମରେ PDFଟି ମିଳିଯିବ ଏବଂ ଉତ୍ତର ଯଦି ମୋ ଦ୍ୱାରା ସମ୍ଭବ ହେବ ତାହେଲେ ମଧ୍ୟ ତୁମକୁ ଦେଇଦେବି। 2023ର କ୍ୱେଶ୍ଚିନ୍, ଓକେ। ତୁମେ ମଧ୍ୟ ଟିକେ ବୁକ୍ରୁ ବାହାର କରିନିଅ, ରାଇଟ୍। ତୁମ ଯଦି ଟେଷ୍ଟ ଅଛି ପାଖରେ ଦେଖିନିଅ, ନା ଯଦି ବି ମୋତେ କହିବ ଟେଲିଗ୍ରାମରେ ମୁଁ ଦେଇଦେବି, ଓକେ। ଦେନ୍ ଦେଖ ନେକ୍ସଟ 2022ର କ୍ୱେଶ୍ଚିନ୍, 2021ର କ୍ୱେଶ୍ଚିନ୍। ଦେନ୍ ଦେଖିବା ନେକ୍ସଟ 2020ର କ୍ୱେଶ୍ଚିନ୍ ଏଠି ଅଛି। ନେକ୍ସଟ ରହିଛି ଦେଖ 2019ର କ୍ୱେଶ୍ଚିନ୍ ଏଠି ରହିଛି, 2018 କ୍ୱେଶ୍ଚିନ୍ ଏଠି ରହିଛି। ଦେନ୍ ଦେଖିବା ନେକ୍ସଟ 2017 ବୋର୍ଡ଼ ପରୀକ୍ଷାର କ୍ୱେଶ୍ଚିନ୍ ରହିଛି, ରାଇଟ୍। ଦେନ୍ ଦେଖ 2016ର ବୋର୍ଡ଼ ଏକ୍ଜାମ୍ର କ୍ୱେଶ୍ଚିନ୍, ଓକେ। ଉତ୍ତର ମଧ୍ୟ ରହିଛି ଏହାର। ନେକ୍ସଟ ଦେଖିବା। ଦେନ୍ ଦେଖ ଏଠି ପୁଣି 2015 କ୍ୱେଶ୍ଚିନ୍ ରହିଛି, ଠିକ୍ ଏପଟେ ରହିଛି, ପୁଣି ଏଠି ରହିଛି, ଏଠି ରହିଛି ପୁଣି। ତ ଭଲ ଭାବରେ ଦେଖିନିଅ, ଉତ୍ତର ମଧ୍ୟ ରହିଛି।
ବାସ୍, ଏତିକି ରହିଥିଲା ତୁମର 2015ରୁ 2024 ମଧ୍ୟରେ ଯାହା ବି ସବଜେକ୍ଟିଭର କ୍ୱେଶ୍ଚିନ୍ ଆନ୍ସର୍ ଏବଂ ଅବଜେକ୍ଟିଭର ମଧ୍ୟ 2017ରୁ 2024 ମଧ୍ୟରେ ଯାହା ବି ରହିଥିଲା। ଓକେ, ତ ଭଲ ଭାବରେ ଏସବୁକୁ ଅଭ୍ୟାସ କର ତୁମର 2025ରେ ବୋର୍ଡ଼ ଏକ୍ଜାମ୍ ପାଇଁ। ଓକେ, ଆଉ ପୂର୍ବରୁ ଆମ୍ଭେ ତୁମର 2025 ବୋର୍ଡ଼ ପରୀକ୍ଷା ପାଇଁ ଯାହା ବି ଲଙ୍ଗ କ୍ୱେଶ୍ଚିନ୍, ଅନୁବାଦ, ଓକେ, ଟ୍ରାନ୍ସଲେସନ୍, ବାକ୍ୟ ଗଠନ, ସେଣ୍ଟେନ୍ସ ଫର୍ମେସନ୍, ଅନୁଚ୍ଛେଦ, ଓକେ, ପ୍ୟାସେଜ୍, ଏସବୁ ଭିଡ଼ିଓ ରହିଛି। ତୁମେ ଯାଇକି ଆମ ଚ୍ୟାନେଲରେ ଦେଖିପାରିବ। ଏହାର ପିଡିଏଫ୍ଟି ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଦେଇଦେବି। ଓକେ, ତ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର, ଇଜିଲି ପାଇଯିବ। Thank you.